ଏଇଟା କେବେ ବି ସମ୍ଭବ ନୁହଁ। ମନସାଦି ତମକୁ ତାଙ୍କର କେବେ ବି ଶତ୍ରୁ ବୋଲି ଭାବିବେନି।
ତାହେଲେ ତା ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଅଛି? ସେ ଆମମାନଙ୍କୁ କଣ୍ଟାକ୍ଟ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁନି?
ହୁଏତ ସେମାନେ ତାଙ୍କ ଫୋନ୍କୁ ଲୁଚେଇ ଥାଇପାରନ୍ତି, ଯାହାଦ୍ୱାରା ସେ ଆମକୁ କଣ୍ଟାକ୍ଟ କରିପାରିବେନି।
ମୁଁ ସବୁ କିଛି ସହିପାରିବି ସ୍ମୃତି, ହେଲେ ସେମାନଙ୍କ କଥା ଶୁଣି ଦିଦି ଯଦି ମୋତେ ଘୃଣା କରେ କି ଭୁଲ ବୁଝେ, ସେଇଟା ମୁଁ କେବେ ବି ସହିପାରିବିନି। ତମେ ତ ଜାଣିଛ ସ୍ମୃତି, ମୁଁ ଦିଦିକୁ କେତେ ଭଲ ପାଏ, ଏମିତିକି ତା ପାଇଁ ମୁଁ ଜୀବନ ବି ଦେଇଦେବି।
ତାଙ୍କୁ ଆଉଥରେ ଚେଷ୍ଟା କରିବାକୁ କୁହନ୍ତୁ। ଫୁଟେଜ୍ ମିଳିଗଲେ ଆମ କାମ ଆହୁରି ସହଜ ହେଇଯିବ।
ସ୍ମୃତି, ଆରେ ତମେମାନେ କୋଉ ଫୁଟେଜ ବିଷୟରେ କଥା ହଉଛ?
ରୁଦ୍ର ବାବୁଙ୍କର ମାଙ୍କ ଫୁଟେଜ୍ ବିଷୟରେ।
କ'ଣ କହିଲୁ? ଶିଖାର ଫୁଟେଜ?
ହଁ ଜେଜେମା, ଯୋଉଦିନ ଆମ ଘରେ ପୂଜା ହଉଥିଲା ସେଦିନ ରାଜୀବ ବାବୁ ଆମ ଘରର ପାଚେରୀ ଡେଇଁକି ଗୋଟେ ସ୍ତ୍ରୀ ଲୋକକୁ ଯିବାର ଦେଖିଛନ୍ତି, କିନ୍ତୁ ତାଙ୍କ ମୁହଁକୁ ଭଲ ଭାବରେ ଦେଖିପାରିନାହାନ୍ତି। ସେଇଥିପାଇଁ ଆମକୁ ସେ କ୍ୟାମେରାର ଫୁଟେଜ ଦରକାର, ଯାହାଦ୍ୱାରା ଏଇ ପ୍ରମାଣ ମିଳିଯିବ ଯେ ରୁଦ୍ରବାବୁଙ୍କ ମା ଏବେ ବି ବଞ୍ଚିଛନ୍ତି। ଏ ପ୍ରମାଣକୁ ୟୁଜ୍ କରିକି ଆମେ ଏଇ କଥା ପ୍ରମାଣ କରିଦେବା ଯେ ରୁଦ୍ରବାବୁ ଆଉ ପିଇସୀମା ମିଶିକି ଆମ ସହିତ ଛଳନା କରିଛନ୍ତି। ଶେଷରେ ସେମାନେ ତିନି ଜଣକୁ ନିଜ ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ। ତାଙ୍କୁ ତାଙ୍କ ଭୁଲର ପନିଶମେଣ୍ଟ ବି ମିଳିବ।
ଆଚ୍ଛା, ରୁଦ୍ର ଭାଇଙ୍କ ମା ବଞ୍ଚିଛନ୍ତି ବୋଲି ଆମେ ଆଉ ଗୋଟେ ବାଟରେ ବି ପ୍ରମାଣ କରିପାରିବା।
କୋଉ ବାଟରେ ସୌଭାଗ୍ୟ?
ସେ ତିନିଟା ଜୀବନ ନେଇଥିଲେ, ସେଇଥିପାଇଁ ତ ତାଙ୍କୁ ଜେଲ ଦଣ୍ଡ ମିଳିଥିଲା, ଆଉ ତାଙ୍କୁ ନିଶ୍ଚୟ ଆଜୀବନ କାରାଦଣ୍ଡ ହିଁ ମିଳିଥିବ।
ହଁ, ଶିଖାକୁ ଆଜୀବନ କାରାଦଣ୍ଡ ହିଁ ମିଳିଥିଲା।
ବାସ୍, ତାହେଲେ ତାଙ୍କର ଯଦି ମୃତ୍ୟୁ ହେଇଥିବ ସେଇଟା ଜେଲ ଭିତରେ ହିଁ ହେଇଥିବ। ଆମକୁ ଖାଲି କେବଳ ଏଇ କଥାଟାକୁ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ତମେ ଆଉ ଡେରି କରନି, ସାଙ୍ଗେ ସାଙ୍ଗେ ସେ ଖବରଟା କଲେକ୍ଟ କରିବାକୁ ଚେଷ୍ଟା କର।
Thank you sir, thank you, thank you so much.
Jailer ତତେ କ'ଣ କହିଲେ ସୌଭାଗ୍ୟ?
3 ମାସ ତଳୁ ଶିଖା ମିଶ୍ର ଜେଲରୁ ଫେରାର ହେଇଯାଇଛନ୍ତି, ଆଉ ତାଙ୍କୁ ପୋଲିସ ଏବେ ବି ଖୋଜୁଛନ୍ତି।
ତାମାନେ ଏବେ ଏଇ କଥା ପ୍ରମାଣ ହେଇଗଲା ଯେ ସେ ଏବେ ବି ବଞ୍ଚିଛନ୍ତି।
ଏଥିରୁ ତ ଏହା ପ୍ରମାଣ ହେଉଛି ଯେ ସେ କେବଳ ଜେଲରୁ ଖସିକି ଚାଲି ଆସିଛନ୍ତି, କିନ୍ତୁ ସେ ବଞ୍ଚିଛନ୍ତି କି ନାହିଁ ସେ କଥା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି। ତ ଏଇ 3 ମାସ ଭିତରେ ତାଙ୍କର ମୃତ୍ୟୁ ବି ହେଇଯାଇଥାଇପାରେ।
ଶିଖା ମରିନି, ମୁଁ ତାକୁ ନିଜେ ମୋ ଆଖି ସାମ୍ନାରେ ଦେଖିଛି।
ଜାଣିଛି ଜାଣିଛି ଜେଜେମା, ଏ କଥାଟା କେବଳ ମୁଁ ନୁହେଁ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ କଥାଟା ସତ ବୋଲି ସାବ୍ୟସ୍ତ କରିବା ପାଇଁ ଆମକୁ ଯଥେଷ୍ଟ ପ୍ରମାଣ ଦରକାର।
କିନ୍ତୁ ତୁ ଏବେ ଗୋଟେ ପ୍ରମାଣ କୋଉଠୁ ପାଇବୁ ଯେ?
ମତେ ଲାଗୁଛି ଏବେ ସେ ନିଶ୍ଚୟ ପିଇସୀମା ଆଉ ରୁଦ୍ରବାବୁଙ୍କ ପାଖରେ ରହୁଥିବେ। ଆମକୁ ସେଠିକି ଯାଇ ପହଞ୍ଚିବାକୁ ପଡ଼ିବ। ସେଠାରେ ପହଞ୍ଚିବା ପରେ ହୁଏତ ଆମକୁ ଏ କଥା ପ୍ରମାଣ ମିଳିଯାଇପାରେ ଯେ ଶିଖା ଖୁଡ଼ି ଏବେ ବି ବଞ୍ଚିଛନ୍ତି।
କିନ୍ତୁ ସେମାନେ ଏବେ କୋଉଠି ଅଛନ୍ତି ସେ କଥା ତ ଆମକୁ ଜଣା ନାହିଁ।
ସେମାନେ ଏବେ ବୋଧେ ପିଇସୀମାଙ୍କ ଆଶ୍ରମରେ ରହିଥାଇପାରନ୍ତି। ଆମକୁ ଥରେ ଯାଇ ସେଠାରେ ଚେକ୍ କରିବାକୁ ପଡ଼ିବ। ଜେଜେମା, ଆପଣ କେବଳ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ସେ ପ୍ରମାଣକୁ ହାତରେ ଧରିକି ଆପଣଙ୍କ ପାଖକୁ ଫେରିବି।
ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଯା, ତୋ କାମରେ ତୁ ନିଶ୍ଚୟ ସଫଳ ହବୁ।
ଭାଉଜ, କାର ଆସିଗଲା, ଚାଲନ୍ତୁ।
ହଁ, ଚାଲନ୍ତୁ। ଜେଜେମା, ମୁଁ ରାଜୀବ ବାବୁଙ୍କ ସହିତ ଯାଉଛି। ଆପଣ ଏବେ ଏତିକି ମନେ ରଖନ୍ତୁ ଯେ ଆପଣଙ୍କୁ ଠିକ୍ ସମୟରେ ଖାଇବା ସବୁ ଖାଇବାକୁ ପଡ଼ିବ।
ସୌଭାଗ୍ୟ ତୋ ସହିତ ଯିବନି କି?
ସେ ତ ବୋଧହୁଏ ତୋ ସହିତ ଯିବ ବୋଲି ରେଡି ହଉଛି।
ତାଙ୍କୁ ଆମ ସହିତ ଯିବା କିଛି ଦରକାର ନାହିଁ ଜେଜେମା। ତା ଛଡ଼ା ମୁଁ ରାଜୀବ ବାବୁଙ୍କ ସହିତ ଯାଉଛି, ଆଉ ସେଠି ରବି ବି ଆମକୁ ସାହାଯ୍ୟ କରିବା ପାଇଁ ଅଛି। ସେଠି ମୋତେ ସବୁଠୁ ଅଧିକ ସାହାଯ୍ୟ ଏଇ ଦୁଇ ଜଣଙ୍କ ଦରକାର ପଡ଼ିବ। ଆପଣ ପାଖରେ ବି କେହି ଜଣେ ରହିବା ଦରକାର, ତ ସୌଭାଗ୍ୟ ସେଇଥିପାଇଁ ଆପଣଙ୍କ ପାଖରେ ରହିବେ। ମୁଁ ଆସୁଛି ଜେଜେମା, ଚାଲନ୍ତୁ ରାଜୀବ ବାବୁ।
ରୁହ ରାଜୀବ, ତମେ ଜେଜେମାଙ୍କ ପାଖରେ ରୁହ, କିଛି ବି ଦରକାର ପଡ଼ିଲେ ମୋତେ କଲ୍ କରିଦେବ। ସ୍ମୃତି, ଚାଲ, ମୁଁ ତମ ସହିତ ସେ ପ୍ରମାଣ ଆଣିବାକୁ ଯିବି।
ତମେ ଯିବ? ହେଲେ
ଜେଜେମା, ଆମେ ଆସୁଛୁ। ହଁ।
ମୁଁ ଜାଣିଛି ପରା ସାର୍, ଲାଷ୍ଟ ସମୟକୁ ଆସିକି ଯେମିତି ହେଲେ କଥାଟା ଘୋରିଦେବେ ନା। ଯାହାହେଲେ ସୁପରଷ୍ଟାର ଲୋକ ନା, ତାଙ୍କ ହିରୋଇନକି ଛାଡ଼ିକି ସେ ରହିପାରିବେ?
ଭାଇ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ଭାଇ।
କ'ଣ ହେଲା ସୌଭାଗ୍ୟ, ତମେ ଗାଡ଼ି କାହିଁ ଅଟକେଇ ଦେଲ?
ମତେ ମନୀଷା ଦିଦିର କଥା ବହୁତ ମନେ ପଡୁଛି ସ୍ମୃତି। ମୁଁ କାଲିଠୁ ତାକୁ ବହୁତ ଥର କଲ୍ କଲିଣି, ହେଲେ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ଆଚ୍ଛା ସ୍ମୃତି, ଦିଦି କ'ଣ ମତେ ରୁଦ୍ର ଭାଇ ଭଳିଆ ତାର ଶତ୍ରୁ ବୋଲି ଭାବୁଛି କି?
ନାଇଁ ସୌଭାଗ୍ୟ, ଏଇଟା କେବେ ବି ସମ୍ଭବ ନୁହଁ। ମନୀଷା ଦିଦି ତମକୁ ତାଙ୍କର କେବେ ବି ଶତ୍ରୁ ବୋଲି ଭାବିବେନି।
ତାହେଲେ ତା ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଅଛି? ସେ ଆମମାନଙ୍କୁ କଣ୍ଟାକ୍ଟ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁନି?
ହୁଏତ ସେମାନେ ତାଙ୍କ ଫୋନ୍କୁ ଲୁଚେଇ ଥାଇପାରନ୍ତି, ଯାହାଦ୍ୱାରା ସେ ଆମକୁ କଣ୍ଟାକ୍ଟ କରିପାରିବେନି।
ମୁଁ ସବୁ କିଛି ସହିପାରିବି ସ୍ମୃତି, ହେଲେ ସେମାନଙ୍କ କଥା ଶୁଣି ଦିଦି ଯଦି ମୋତେ ଘୃଣା କରେ କି ଭୁଲ ବୁଝେ, ସେଇଟା ମୁଁ କେବେ ବି ସହିପାରିବିନି। ତମେ ତ ଜାଣିଛ ସ୍ମୃତି, ମୁଁ ଦିଦିକୁ କେତେ ଭଲ ପାଏ, ଏମିତିକି ତା ପାଇଁ ମୁଁ ଜୀବନ ବି ଦେଇଦେବି। ଦିଦି ଯଦି ମୋତେ ଭୁଲ ବୁଝି ମୋଠୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହିଁବ ନା, ତାହେଲେ ସେଇଟା ମୋ ମନକୁ ବହୁତ କଷ୍ଟ ଦେବ ସ୍ମୃତି, ବହୁତ କଷ୍ଟ ଦେବ।
ସେମିତି କିଛି ବି ହବନି ସୌଭାଗ୍ୟ। ତମେ ମନୀଷା ଦିଦିକୁ ଯେତିକି ଭଲ ପାଅ, ମନୀଷା ଦିଦି ବି ତମକୁ ସେତିକି ଭଲ ପାଆନ୍ତି। ତେଣୁ ତାଙ୍କୁ ତମ ବିରୁଦ୍ଧରେ ଯିଏ ଯାହା ବି କହିଲେ ସେ ତମକୁ କେବେ ବି ଭୁଲ ବୁଝିବେନି କି ତମକୁ ଘୃଣା ବି କରିବେନି। ମତେ ଲାଗୁଛି ତମେ ତାଙ୍କଠୁ ଦୂରେଇ ଯାଇ ଏଠି ଯେତିକି କଷ୍ଟ ପାଉଛ, ସେ ବି ସେଠି ତମଠୁ ଅଧିକ କଷ୍ଟ ପାଉଥିବେ।
ତମେ ସତ କହୁଛ ସ୍ମୃତି?
ହଁ ସୌଭାଗ୍ୟ, ମୁଁ ସତ କହୁଛି।